ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସରେ କିଛି ସ୍ପେଶାଲ ବନେଇବାକୁ ଚାହୁଁଛନ୍ତି କି ନା ପିଲାମାନଙ୍କୁ କିଛି ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି? ତାହେଲେ ଏହି ରେସିପିକୁ ନିଶ୍ଚୟ ଶେଷ ଯାଏଁ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ର ସୁଜି ନେଇଯାଇଛି। ଏବେ ସେଥିରେ ଆଉ ଅଧା କପ୍ର ସୁଜି ନେବି। ଟୋଟାଲ୍ ଏଠି 1.5 କପ୍ର ମୁଁ ସୁଜି ନେବି। ମାପିବାକୁ ଗଲେ ଏଠି ମୁଁ 250 ଗ୍ରାମର ସୁଜି ନେଇଛି। ଏବେ ସେଥିରେ ମୁଁ ଅଧା କପ୍ର ମଇଦା ଦେବି। ଏଠି ମଇଦାକୁ ମଧ୍ୟ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ନେଇ ସାରିଲା ପରେ ଆମେ ସେଥିରେ ଦେବା କ୍ଷୀର। ଏଠି ମୁଁ ଗୋଟେ କପ୍ର ଉଷୁମ କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେଇଥିଲି। ଏବେ ହାଲକା ଥଣ୍ଡା ହେଲା ପରେ ବା ଉଷୁମ କ୍ଷୀର ଏଠି ମୁଁ ନେଇଛି। ଏହି କ୍ଷୀର ନେଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ଭଲ ଭାବରେ ତାକୁ ମିକ୍ସ କରିନେବେ। ଏଠି ଦେଖନ୍ତୁ, ଆମର ବେଟର ଧୀରେ ଧୀରେ ଗାଢ଼ା ହେଇଯାଇଛି। ଏବେ ମୁଁ ଏଥିରେ ଆଉ ଅଧା କପ୍ର କ୍ଷୀର ନେଇଛି। ଏଠି ଟୋଟାଲ୍ 1.5 କପ୍ର କ୍ଷୀର ନେଇଛି। ଏଠି ଦେଖନ୍ତୁ, କ୍ଷୀର ଦେଲା ପରେ ଆଉ ଥରେ ବେଟରକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଏଠି ଗୋଳେଇ ନେବେ ବେଟରକୁ, ଯେପରି ଆମର କିଛି ବି ଲଙ୍ଗସ୍ ରହିବନି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇସାରିଲା ପରେ ଏହାକୁ ଢାଙ୍କିକି ଆମେ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆକୁ ଢାଙ୍କିକି ରେଷ୍ଟ ପାଇଁ ଛାଡ଼ି ନେବା ମିନିମମ୍ 5 ମିନିଟ୍ ପାଇଁ। ଏବେ ସେହି ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଏବେ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗାଜର। ଗୋଟେ ସାଇଜ୍ର ଗାଜରକୁ ମୁଁ ଏଠି କୋରି ନେଇଛି ଏବଂ ଏଠି କିଛି ଗ୍ରୀନ୍ ମଟର ନେଇଛି। ଏଠି ଅଧା କପ୍ର ପାଖାପାଖି ଗ୍ରୀନ୍ ମଟର ନେଇଛି। ଏବେ ପ୍ରଥମେ ଗାଜରକୁ ଏଠି ମିକ୍ସିରେ ପିସି ନେବା। ଏଠି ଦେଖନ୍ତୁ, ମିକ୍ସିରେ ପିସି ନେବା। ଅଳ୍ପ ଟିକେ ପାଣି ଦେଇକି ୟାକୁ ପିସିବେ। ଏବେ ଦେଖନ୍ତୁ, ମୁଁ ୟାକୁ ମିକ୍ସିରେ ପିସି ନେଲା ପରେ ୟାକୁ ଗୋଟେ ଛାଣିରେ ତାର ଜୁସ୍ ବାହାର କରିନେବି। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ ଆମେ ଏଠି ତାର ଜୁସ୍ ବାହାର କରିନେବା। ଆମକୁ ଆଜି ରିପବ୍ଲିକ୍ ଡେରେ ବା ସାଧାରଣତନ୍ତ୍ର ଦିବସରେ ସ୍ପେଶାଲ କେକ୍ ବା ତ୍ରୀରଙ୍ଗା କେକ୍ ବନେଇବାର ଅଛି। ସେଥିପାଇଁ ଆମକୁ 3ଟି କଲର୍ ଦେବାର ଅଛି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗାଜରରେ ନେଇଯାଇଛି। ଗାଜରରେ ଆମର ଗୋଟେ କଲର୍ ବନିଯିବ। ତ ଦେଖନ୍ତୁ, ଏଠି ନ୍ୟାଚୁରାଲ୍ କଲର୍ ବା ଅର୍ଗାନିକ୍ କଲର୍ରେ ମୁଁ ବନେଇଛି। ତେଣୁ ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଅଳ୍ପ ଟିକେ ପାଣି ପକାଇକି ମୁଁ ଏଠି ଗାଜରର ଜୁସ୍ ବାହାର କରିନେଇଛି। ଏବେ ତ ଆମର ଗାଜର ଜୁସ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ରୀନ୍ ମଟରକୁ ମିକ୍ସରେ ପିସି ନେବା। ଏବେ ଦେଖନ୍ତୁ, ଗ୍ରୀନ୍ ମଟରକୁ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ମିକ୍ସିରେ ପିସି ନେବେ। ଏବେ ଦେଖନ୍ତୁ, ଅଳ୍ପ ଆକୁ ମୁଁ ପାଣି ଦେଇକି ଭଲ ଭାବରେ ଫାଇନ୍ ପିସି ନେଇଛି। ପିସି ନେଲା ପରେ ୟାକୁ ମଧ୍ୟ ମୁଁ ଛାଣିରେ ଛାଣିକି ଆର ଜୁସ୍ ମଧ୍ୟ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ଏଠି ମଧ୍ୟ ଗ୍ରୀନ୍ କଲର୍ର ଜୁସ୍ ମୁଁ ବାହାର କରିନେଇଛି। ଏଠି ଅଳ୍ପ ଟିକେ ପାଣି ଦେଇକି ଏଠି ଜୁସ୍ ବାହାର କରିନେବେ। ଆମକୁ ଆଜି ବିଲକୁଲ ହେଲ୍ଦି ଆଉ ଟେଷ୍ଟି କେକ୍ ବନେଇବାର ଅଛି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ 2ଟି କଲର୍ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମର ବେଟର୍ ଦେଖିବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମର ବେଟର୍ ବିଲକୁଲ ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି ବା ଫୁଲି ଯାଇଛି। ସୁଜି ଗୁଡ଼ିକ ବହୁତ ହି ଡବଲ୍ କ୍ୱାଣ୍ଟିଟିରେ ହେଇଯାଇଛି। ଏବେ ଏହି ମିକ୍ସଚରକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଏଥିରେ ମୁଁ 2ଟି ବଡ଼ ଚାମଚର ଦହି ପକାଇ ନେଇଛି। ଦହିକୁ ପକାଇ ଭଲ ଭାବରେ ଏ ବେଟରକୁ ଆମେ ଆଉ ଥରେ ଗୋଳେଇ ନେବା। ଥରେ ନିଶ୍ଚୟ ଭାବରେ ଏହି କେକ୍କୁ ରେଡ଼ି କରନ୍ତୁ, ଦେଖିବେ ବହୁତ ହି ସ୍ପେଶାଲ୍ ଫିଲ୍ ହେବ ଆଉ ବହୁତ ହି ଖାଇବାକୁ ମଧ୍ୟ ଟେଷ୍ଟି ବନିବ। ତ ପିଲାମାନେ ମଧ୍ୟ ବହୁତ ହି ଖୁସିରେ ଖାଇବା ଆଉ ସେଲିବ୍ରେସନ୍ କରିବେ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ। ଘରେ ମଧ୍ୟ ପିଲାମାନଙ୍କୁ କିଛି ସ୍ପେଶାଲ୍ ଫିଲ୍ କରାନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରୁ କମ୍ ବା 1/4 କପ୍ ଦେଇଛି ଏଠି ମୁଁ ଚିନି ଏବଂ ଦେଖନ୍ତୁ, ଏଠି ହାଫ୍ କପ୍ର ତେଲ ଦେଇଛି। ଏଠି ତେଲ ଦେଲାବେଳେ ଆମର ଭିଡ଼ିଓ ସ୍କିପ୍ ହେଇଯାଇଥିଲା, ତେଣୁ ମୁଁ ଦେଖାଇ ଦେଉଛି। ତ ଏଠି ରିଫାଇନ୍ ତେଲ ହିଁ ଦେବେ। ଏବେ ସେଥିରେ ହାଫ୍ ଚାମଚର ବେକିଂ ପାଉଡ଼ର ଆଉ ହାଫ୍ ଚାମଚର ବେକିଂ ସୋଡ଼ା ନେଇଯାଇଛି। ଏବେ ଏସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଏହି ମିକ୍ସଚରକୁ ଗୋଳାଇ ନେବା। ଏବେ ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ମୁଁ ଏଠି ଭଲ ଭାବରେ ବେଟରକୁ ଗୋଳେଇ ନେଇଛି। ବେଟରକୁ ଏଠି ଯେତେ ଭଲସେ ଗୋଳେଇ ନେଉଛନ୍ତି, ଆମର କେକ୍ ଏଠି ବହୁତ ହି ସ୍ପଞ୍ଜି ବନିବ। ତ ଦେଖନ୍ତୁ, ଏଠି ମୁଁ ବେଟରକୁ ଗୋଳେଇ ନେଇ ସାରିଲା ପରେ ଆମେ ଏବେ ନେକ୍ସଟ ପ୍ରୋସେସ୍ କରିବା।
ଏବେ ଦେଖନ୍ତୁ, ଆମେ ରଖିଥିବା ଆମର କଲର୍କୁ ମୁଁ ନେଇଯାଇଛି କିଛି କିଛି। ଏଠି ସବୁତକ କଲର୍ ଦେବାନି, କମ୍ କମ୍ କଲର୍ ଦେଇକି ଦେଖିବା। ତ ଦେଖନ୍ତୁ, ଏଠି ମୁଁ ସେଥିରେ ଏହି ବେଟରରୁ କିଛି କିଛି ବେଟର୍ ନେଇଯିବି। ଏଠି ଯେପରି ନେବେ, ତିନି ଭାଗ କରିକି ବେଟର୍କୁ ତିନିଟା କଲର୍ରେ କରିନେବେ। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଏହି ମିକ୍ସଚର୍କୁ ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ କେକ୍ ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି। ଏଠି ଯଦି ଅଧିକ ଡାର୍କ କଲର୍ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଯଦି ହେଲ୍ଦି ଚାହୁଁଛନ୍ତି, ଅର୍ଗାନିକ୍ କଲର୍ ଚାହୁଁଛନ୍ତି, ତାହେଲେ ଏହିପରି ନ୍ୟାଚୁରାଲ୍ କଲର୍ରେ ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ କେକ୍ ଟିନ୍ ରେଡ଼ି କରିନେଇଛି। ଏବେ ସେଥିରେ ବଟର୍ ପେପର୍ ପକାଇ ନେଇଛି, ତା ଉପରେ ମଧ୍ୟ ତେଲ ଲଗାଇ ନେଇଛି। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଗ୍ରୀନ୍ କଲର୍କୁ ଏଠି ପକାଇ ନେବି। ପ୍ରଥମେ ଦେଖନ୍ତୁ, ଆମେ ଗ୍ରୀନ୍ କଲର୍କୁ ଦେଇଦେବା। ଏଠି ମୁଁ ସବୁତକ ବେଟର୍କୁ ଭଲ ଭାବରେ ଲଗାଇ ନେଇଛି। ଏବେ ଦେଖନ୍ତୁ, କେକ୍ ରେଡ଼ି କରିବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ସେଥିରେ କିଛି ଲୁଣ ଲଗାଇ ନେଇଛି। ଏବେ ତା ଉପରେ ଷ୍ଟାଣ୍ଡ ଲଗାଇ ଦେଇଛି ଏବଂ ଆମର ପ୍ରେସର୍ କୁକର୍କୁ ଗରମ କରିନେଇଛି। ଏବେ ମୁଁ କେକ୍ ଟିନ୍କୁ ବସାଇ ନେଇଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ କେକ୍ ଆମର ପ୍ରଥମ ଦେଇଥିବା ବେଟର୍ ବେକ୍ ହେଇ ଆସିଛି ଅଳ୍ପ। ତ ତା ଉପରେ ମୁଁ ଏବେ ଦେଇଦେବି ଆମର ହ୍ୱାଇଟ୍ କଲର୍ ବା ହ୍ୱାଇଟ୍ କଲର୍ର ବେଟର୍କୁ। ଏବେ ଦେଖନ୍ତୁ, ଆକୁ ଆମେ ଦେଇସାରିଲା ପରେ ଏବେ ପ୍ରେସର୍ କୁକର୍କୁ ପୁଣି ବନ୍ଦ କରିନେବା ଆଉ ଏଠି ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ପୁଣି ଆମର ବେକ୍ ହେଇଯାଇଛି। ଏବେ ଆମର ବାକି ଥିବା ବା ଲାଷ୍ଟ ଫାଇନାଲ୍ କଲର୍ ଆମର ଅରେଞ୍ଜ କଲର୍ ବା ସାଫ୍ରନ୍ କଲର୍କୁ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ବନେଇ ରଖିଥିବା ବେଟର୍କୁ ଏଠି ସବୁତକ ଦେଇଦେଇଛି ଏବଂ ଦେଇସାରିଲା ପରେ ଏବେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିନେବା ଆଉ ଆକୁ ଛାଡ଼ି ନେବା ପୁରା 10ରୁ 15 ମିନିଟ୍। ଏବେ ଦେଖନ୍ତୁ, ପୁଣି 10 ମିନିଟ୍ ପରେ ଆମର କେକ୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ତାକୁ ଚେକ୍ କରିବା। ଦେଖନ୍ତୁ, ମୁଁ ଷ୍ଟିକ୍ ସାହାଯ୍ୟରେ ଚେକ୍ କରୁଛି, ବିଲକୁଲ ବଢ଼ିଆ ସେ ବନିଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ଦେଖନ୍ତୁ, କେକ୍ ଟିନ୍କୁ ଥଣ୍ଡା କରିନେବା। ଟୋଟାଲ୍ ଆମକୁ କେକ୍ଟି ରେଡ଼ି କରିବା ପାଇଁ 40 ମିନିଟ୍ ଲାଗିଛି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରୁ କାଟି ନେବି। ଏହିପରି ଭାବରେ ମଧ୍ୟ ଯେକୌଣସି ସାଇଜ୍ରେ ୟାକୁ ସର୍ଭ କରିପାରିବେ। ମୁଁ ଏଠି ଯେହେତୁ ଆମର ସ୍ପେଶାଲ୍ ତ୍ରୀରଙ୍ଗା କେକ୍ ବନାଉଛି ବା ଆମର ସାଧାରଣତନ୍ତ୍ର ଦିବସ ପାଇଁ ବନାଉଛି, ଦେଖନ୍ତୁ, ତାକୁ ଚାରି ସାଇଡ଼୍ରୁ କାଟି ନେଇଛି ଏବଂ ତାକୁ କିଛି ମୁଁ ଡେକୋରେସନ୍ କରିନେବି। ଆଶା କରୁଛି ଆଜିର ତ୍ରୀରଙ୍ଗା କେକ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।